ରାଜନୀତି ବହୁତ ହୋଇଗଲା, ଏବେ ଆଉ ନୁହଁ। କ୍ରିକେଟ ପାଇଁ ଗମ୍ଭୀରଙ୍କର ବଡ଼ ନିଷ୍ପତ୍ତି। କ୍ରିକେଟ ଆଗରେ ରାଜନୀତି କିଛି ନୁହେଁ ତାଙ୍କ ପାଇଁ। ଆଉ କେବେ ରାଜନୀତିକୁ ଯିବି ନାହିଁ। ରାଜନୀତି ବହୁତ ହୋଇଗଲା, ଏବେ ରାଜନୀତିରୁ ବାହାରିବି ଆଉ କେବଳ କ୍ରିକେଟ ଉପରେ ଧ୍ୟାନ ଦେବି। ରାଜନୀତିରେ ପଶିଲେ ମୁଁ କ୍ରିକେଟ ଉପରେ ଧ୍ୟାନ ଦେଇପାରୁନାହିଁ। ହଁ ଆଜ୍ଞା, ଏମିତି କିଛି ଆମେ ନୁହେଁ, ଏମିତି କିଛି ସଫା ସଫା କହିଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ଖେଳାଳି ଗୌତମ ଗମ୍ଭୀର, ଯିଏ କ୍ରିକେଟ କ୍ୟାରିୟରକୁ ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ ଆଉ ଏବେ ରାଜନୀତି ଛାଡ଼ି ପୁଣି ଥରେ କ୍ରିକେଟରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହା ଜଣାପଡୁଛି, ଭାରତୀୟ କ୍ରିକେଟ ବୋର୍ଡରେ ଗମ୍ଭୀର ଯୋଗ ଦେଇପାରନ୍ତି। 2011 ବିଶ୍ୱକପ୍ ଯିଏ ଦେଖିଛି, ସେ କେବେ ହେଲେ ଗୌତମ ଗମ୍ଭୀରକୁ ଭୁଲିବେ ନାହିଁ। ତାଙ୍କର ସେ ମାଟି ବୋଳା ଜର୍ସି ଏବେ ବି ଚର୍ଚ୍ଚାରେ ରହିଛି। ତାଙ୍କ ଭଳି ଖେଳ ପ୍ରତି ଡେଡିକେସନ ଖୁବ୍ କମ୍ ଦେଖିବାକୁ ମିଳେ। ଗମ୍ଭୀର ଯଦି ନଥାନ୍ତେ, ତାହେଲେ ଧୋନି କେବେ ହେଲେ ବିଶ୍ୱକପ୍ ଜିତିପାରିନଥାନ୍ତେ, କାରଣ ଗୌତମ ଗମ୍ଭୀର ପ୍ରତିଟି ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ମିଡିଲ୍ ଅର୍ଡର କହିଲେ ଗମ୍ଭୀରକୁ ବୁଝାଏ। ହେଲେ ବିଶ୍ୱକପ୍ ଜିତିବା ପରେ ଦଳରୁ ତାଙ୍କୁ ବାହାର କରିଦିଆଯାଏ, ଖେଳିବା ପାଇଁ ସୁଯୋଗ ବି ମିଳେ ନାହିଁ। ତାପରେ ସେ ରାଜନୀତିରେ ଏଣ୍ଟ୍ରି କରନ୍ତି। 2019ରେ ବିଜେପିରେ ଯାଇ ଯୋଗ ଦିଅନ୍ତି ଗୌତମ ଗମ୍ଭୀର। ହେଲେ ଅନେକ ଦିନର ରାଜନୀତି ପରେ ଗମ୍ଭୀର ପୁଣି ଥରେ ଏବେ କ୍ରିକେଟକୁ ଆସିବାକୁ ଯାଉଛନ୍ତି। ଗମ୍ଭୀର ଏବେ ବିଜେପିର ପୂର୍ବ ଦିଲ୍ଲୀର ସାଂସଦ ରହିଛନ୍ତି, କିନ୍ତୁ ସେହି ଦାୟିତ୍ୱରେ ଆଉ ରହିବେ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କୁ କହିଛନ୍ତି। ସେ ସୋସିଆଲ ମିଡିଆରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କରାଯାଉ ବୋଲି, ଯାହାପରେ ସେ ତାଙ୍କର ଆଗାମୀ କ୍ରିକେଟ ପ୍ରତିଶ୍ରୁତି ଉପରେ ଧ୍ୟାନ ଦେଇପାରିବେ। ତାଙ୍କୁ ଜନତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ସେ ତାଙ୍କ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶେଷରେ ସେ ଜୟ ହିନ୍ଦ ଲେଖି ତାଙ୍କ ପୋଷ୍ଟରେ ଶେଷ କରିଛନ୍ତି। ସେପଟେ ଏମିତି ମଧ୍ୟ ଚର୍ଚ୍ଚା ହେଉଛି କି ଗୌତମ ଗମ୍ଭୀର କୁଆଡ଼େ ଆଗାମୀ 2024 ନିର୍ବାଚନରେ ଟିକେଟ୍ ପାଇନଥାନ୍ତେ, ସେଥିପାଇଁ ସେ ନିର୍ବାଚନ ପୂର୍ବରୁ ଆସନ ପରିତ୍ୟାଗ କରିଛନ୍ତି। ତେବେ ଯାହା ବି ହେଉନା କାହିଁକି, ଗୌତମ ଗମ୍ଭୀରଙ୍କ ଭଳି ଖେଳାଳି ଯଦି ଭାରତୀୟ ଦଳକୁ କୋଚ୍ ଆକାରରେ ମିଳନ୍ତି, ତେବେ ଦଳ ପାଇଁ ବହୁତ ଭଲ ହେବ। Bureau report, Odisha Bhaskar.